Hello students, good evening. Today we learn more about the passive voice. Okay. In last session we learned about the voices, how to change the sentences into passive voice in present tense. We have already discussed about it. Okay. ପିଲାମାନେ ସବୁ ଜଏନ୍ କରିଯାଅ, ଶୀଘ୍ର ଆରମ୍ଭ କରିଦେବା, ଡେରି କରିବାନି। ଓକେ, ଶୀଘ୍ର ଶୀଘ୍ର ଜଏନ୍ କର।
ଲାଇକ୍ କିଏ କରିବ? ଲାଇକ୍।
In the last session, we discussed about the voices, the sentences of the present simple, present progressive, present perfect. How to change these sentences into passive, we have already discussed in the last session. Okay, ଆମେ ଗତ ସେସନରେ କ'ଣ ନା ପ୍ରେଜେଣ୍ଟ ଟେନ୍ସ କିଭଳି ଭାବରେ ଆମେ ତାକୁ ପାସିଭ ଭଏସ୍ କରିଥିଲେ, ସେଇ ବିଷୟ ଆମେ ବିଶଦ ଭାବରେ ଆଲୋଚନା କରିଥିଲେ। In today's session we discuss more about the passive voice of past tense. Okay. Past tense ଆମେ କିଭଳି ଭାବରେ ଚେଞ୍ଜ କରୁଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ପାଷ୍ଟ ଟେନ୍ସ ଆଗେ ଆମେ ଦେଖିବା ତାର ସବୁ ଭର୍ବ ଷ୍ଟ୍ରକ୍ଚର କ'ଣ, ଯେମିତି ଆମେ ଗତ ସେସନ ଆଲୋଚନା କରିଥିଲେ କ'ଣ ନା ଯେଉଁ ଆମର ଭର୍ବ ଷ୍ଟ୍ରକ୍ଚର ରହୁଛି, ପ୍ରେଜେଣ୍ଟ ଟେନ୍ସରେ ଚାରି ପ୍ରକାର ଭର୍ବ ଷ୍ଟ୍ରକ୍ଚର ଥିଲା, ସେଇଭଳି ପାଷ୍ଟ ଟେନ୍ସରେ ମଧ୍ୟ ସେମିତି ଚାରି ପ୍ରକାର ଆସ୍ପେକ୍ଟ ରହୁଛି। ଓକେ, ମୁଁ ଲେଖୁଛି ଦେଖ। Past simple, past progressive, past perfect, and past perfect progressive. Past perfect progressive. ଏହା କ'ଣ ନା four aspects. Four aspects of past tense. Okay. As you know, we have decided each tense into four aspects. Okay, four aspects. Likewise, past tense is also divided into four aspects, that is past simple, past progressive, past perfect, and past perfect progressive. Okay. ତେଣୁ ଆକୁ ଆମେ କେମିତି ଚେଞ୍ଜ କରିବା, କୋଉଥିରେ ଯୋଉ ଆଉ ଭଏସ ଚେଞ୍ଜ କେମିତି ଆମେ କରିବା? ପାଷ୍ଟ ସିମ୍ପଲରେ ଭଏସ ଚେଞ୍ଜ କଲେ କ'ଣ ହବ? ପାଷ୍ଟ ପ୍ରୋଗ୍ରେସିଭ ଭଏସ ଚେଞ୍ଜ କଲେ କ'ଣ ହବ? ପାଷ୍ଟ ପରଫେକ୍ଟ ଭଏସ ଚେଞ୍ଜ କଲେ କ'ଣ ହବ? ଆଉ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ସାଧାରଣତଃ ଭଏସ ଚେଞ୍ଜ ହୁଏ ନାହିଁ, ଯେହେତୁ ତାର ଭଏସ ଷ୍ଟ୍ରକ୍ଚର ନାହିଁ। ତେଣୁ ଏଇ ଯୋଉ ତିନିଟା ରହିଲା, ଏ ତିନିଟାର କେମିତି ଆମେ ଭଏସ ଚେଞ୍ଜ କରୁଛନ୍ତି ଆମେ ଦେଖିବା। ଓକେ, ଫାଷ୍ଟ ଆସିବା ପାଷ୍ଟ ସିମ୍ପଲକୁ। ଆମେ ପାଷ୍ଟ ସିମ୍ପଲରେ କ'ଣ କରିବା? ତାର ଭର୍ବ ଷ୍ଟ୍ରକ୍ଚର ଜାଣିବା। ଆକ୍ଟିଭ ଭଏସରେ କ'ଣ ହେଉଛି ଭର୍ବ ଷ୍ଟ୍ରକ୍ଚର, ଆଉ ପାସିଭ ଭଏସରେ ଭର୍ବ ଷ୍ଟ୍ରକ୍ଚର କ'ଣ ହେଉଛି ଆମେ ଦେଖିବା। ଆକ୍ଟିଭ ଭଏସରେ ଭର୍ବ ଷ୍ଟ୍ରକ୍ଚର କ'ଣ ହେଉଛି ନା V2 or did plus V1. V2 କହିଲେ କ'ଣ ନା V2 କହିଲେ ଆମେ ଜାଣୁଛନ୍ତି second form of the verb. ଭର୍ବର second form କ'ଣ ହେଉଛି ଆମେ ଏଠି ଦେଖିବା।
ଓକେ, ତାପରେ ଆମେ ସାଧାରଣତଃ ଆଫର୍ମେଟିଭରେ କ'ଣ କରୁଛନ୍ତି ନା V2 form use କରୁଛନ୍ତି, ଆଉ ନେଗେଟିଭ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଆମେ did plus V1 use କରୁଛନ୍ତି। ଓକେ, ବୁଝିହେଲା? ଆମେ କ'ଣ କରୁଛନ୍ତି ନା ଯୋଉ V2 ଫର୍ମଟା କୋଉଠି ୟୁଜ୍ କରୁଛନ୍ତି ନା ଆଫର୍ମେଟିଭ ସେଣ୍ଟେନ୍ସ। ଆମେ ଜାଣିଛନ୍ତି simple sentence is divided into three parts. One is affirmative, another is negative, and third one is interrogative. Affirmative, negative and interrogative. Okay, ତ affirmative sentence ଆମେ କ'ଣ କରୁଛନ୍ତି ନା ସପୋଜ ମୁଁ ଏଠି ଲେଖୁଛି I sang a song. I sang a song. ଏଟାକୁ ଆମେ ପାସିଭରେ ଚେଞ୍ଜ କଲେ କ'ଣ କରିବା ଦେଖିବା। ପାସିଭ ଭର୍ବ ଷ୍ଟ୍ରକ୍ଚର ଆମେ ଜାଣିବା କ'ଣ ନା was or were plus verb third. ଆମେ ଜାଣିଛନ୍ତି ପାସିଭ ଭଏସରେ ସବୁ ଜାଗାରେ ଆମେ କ'ଣ କରୁଛନ୍ତି ନା ଭର୍ବ ଥାର୍ଡ ଫର୍ମ ୟୁଜ କରୁଛନ୍ତି। ତାହେଲେ ଯୋଉ ଲେଖିଲେ I sang a song, ଆକୁ ଯଦି ଆମେ ଚେଞ୍ଜ କରିବା ପାସିଭରେ କ'ଣ ହବ ନା ଆମେ ଦେଖିବା ପ୍ରଥମେ ଏଥିରେ କିଏ ଅଛି, ଅବଜେକ୍ଟ କିଏ ଅଛି ନା ଏ ସଙ୍ଗ ହଉଛି ଅବଜେକ୍ଟ ହେଲା। ଆଉ ସ୍ୟାଙ୍ଗଟା କ'ଣ ହେଲା ନା ଭର୍ବର ପାଷ୍ଟ ଫର୍ମ ବା V2 form. ମୁଁ କହିଛି ପାଷ୍ଟ ସିମ୍ପଲ ହେଲେ V2 form use ଆମେ କରିବା କୋଉଠି ନା ଆଫର୍ମେଟିଭ ସେଣ୍ଟେନ୍ସ। ଓକେ, ତେଣୁ ଏଠି ହେଲା I sang a song. ଏଠି କ'ଣ ହବ ଯଦି ପାସିଭ କରିବା କ'ଣ ହବ ନା ଅବଜେକ୍ଟ ହେଇଯିବ ସବଜେକ୍ଟ ଇନ୍ ପାସିଭ ଭଏସ। ତେଣୁ ଆମେ ପାସିଭ ଭଏସରେ ଅବଜେକ୍ଟ କ'ଣ କରିବା ନା ସବଜେକ୍ଟ କରିବା। A song was sung by me. ହେଲା, I sang a song. ଏ sang ଟା ଭର୍ବ ମନେ ରଖିବା। ସିଙ୍ଗ ର ପାଷ୍ଟ ଫର୍ମ ହେଇଛି sang, sing, sang, sung. I sang a song. A song ଟା ହଉଛି ନାଉନ, ବୁଝିଲା? ଏଟା ହେଲା ଭର୍ବ। ତ ଏଠି ଆମେ ଯେତେବେଳେ ଚେଞ୍ଜ କରୁଛନ୍ତି ପାସିଭରେ ଏ ଯୋଉ ଅବଜେକ୍ଟଟା କ'ଣ ହେଲା ନା ସବଜେକ୍ଟ ହେଲା। ଏ ସଙ୍ଗ ୱାଜ୍ ସଙ୍ଗ, ଏଟା ଥାର୍ଡ ଫର୍ମ ଅଫ ଭର୍ବ, ସିଙ୍ଗ ର ଥାର୍ଡ ଫର୍ମ ଏଠି ସଙ୍ଗ ହେଇଛି। A song was sung by me. ଆଇର objective case ହେଲା ମି। ଓକେ, ତାପରେ ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। They wrote English. They wrote English. ଆକୁ ଯଦି ଆମେ ଭଏସ ଚେଞ୍ଜ କରିବା ବା ପାସିଭ ଭଏସରେ ଚେଞ୍ଜ କରିବା କ'ଣ ହବ? କ'ଣ ହବ ନା ଦେଖ, ଏଠି ଆମେ ଇଂଲିଶ ଲେଖିଲେ ଇଂଲିଶଟା ହଉଛି ଅବଜେକ୍ଟ ହେଲା, ତେଣୁ ଏଠି ସବଜେକ୍ଟ ହେଇଯିବ ପାସିଭରେ ଇଂଲିଶ। କ'ଣ ହବ? English was written by them. ହେଲା, English was written by them. Clear? ମୁଁ ଆଉ ଗୋଟେ ଜିନିଷ ତମକୁ କହୁଛି, ଆକୁ ଯଦି ଆମେ ନେଗେଟିଭ କରିବା, ମନେକର I did not write English, କ'ଣ ହବ? ମନେକର ମୁଁ ଲେଖିଲି, ସେଇଟାକୁ ମୁଁ ଚେଞ୍ଜ କରୁଛି, they did not ଦେଖାଗଲାନି, ଉପରୁ ଲେଖିବା। ମନେକର ମୁଁ ଏଠି ତାକୁ ନେଗେଟିଭ କରିବି, ଦେ କ'ଣ did not write English? ଦେଖ, ଜାଣିଥା କେମିତି ଆମେ ଚେଞ୍ଜ କରୁଛନ୍ତି ନେଗେଟିଭ ସେଣ୍ଟେନ୍ସ ଥିଲେ। They did not write English କ'ଣ ହବ ନା ଇଂଲିଶ କ'ଣ ହବ? ଆମେ ଜାଣିଛନ୍ତି ୱାଜ୍ ହଉଥିଲା, ତେଣୁ ୱାଜ୍ not ହବ। ଆଉ କ'ଣ? English was not written, English was not written by them. Okay, English was not written by them. Clear? ମନେକର ତାକୁ ଆମେ ଇଣ୍ଟରୋଗେଟିଭ ଫର୍ମ ଲେଖିବା। ଇଣ୍ଟରୋଗେଟିଭ ମନେକର କ'ଣ ଲେଖିବା? Did they write English? ଯଦି ଏଟା ଅଛି, did they write English? ତାକୁ ନେଗେଟିଭ କଲେ କ'ଣ ହବ? କ'ଣ ହବ ନା ଆମେ ଯେହେତୁ ଏଟା ଇଣ୍ଟରୋଗେଟିଭ ଅଛି, ଇଣ୍ଟରୋଗେଟିଭ ସେଣ୍ଟେନ୍ସ କ'ଣ ହଉଛି ନା ଅକ୍ସିଲାରୀ ଭର୍ବ ବା ହେଲ୍ପିଂ ଭର୍ବ ମୂଳରେ ବସି। ସେମିତି ପାସିଭ ଭଏସ କଲେ ସେମିତି ଆମେ କ'ଣ ନା did ଥିଲେ କ'ଣ ହେଇଯିବ ନା ୱାଜ୍ ହେଇଯିବ। ହେଲା, ଇଂଲିଶ ଅଛି, ଇଂଲିଶ ୱାଜ୍ ହଉଥିଲା, ଏଠି ଉଲ୍ଟି ଯିବ, was English. English was not written by them. ଏଇ ୱାଜ୍ଟା କ'ଣ ହବ ନା ମୂଳକୁ ପଳେଇ ଆସିବ। Was English written by them? Okay, was English written by them? Clear? ଏମିତି ଆମେ ନେଗେଟିଭ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଥିଲେ ତାକୁ ପାସିଭ ଭଏସରେ ଆମେ ଏଇଭଳି ଭାବରେ ଚେଞ୍ଜ କରିପାରିବା। ବୁଝିହେଲା? ତାପରେ ଆସିବା କ'ଣ? ଇଏ ଗଲା ପାଷ୍ଟ ସିମ୍ପଲର ବାକ୍ୟ। ସେଇଭଳି ଆମେ ଯିବା କୋଉଠିକି ନା past progressive. Okay, past progressive ଆମେ ଯିବା। ଫାର୍ଷ୍ଟ ଆସ୍ପେକ୍ଟ ହେଲା past simple, then the second aspect is past progressive. Okay, past progressive. Past progressive active voice, then there is passive voice. Passive voice ରେ କ'ଣ verb structure ହଉଛି ଆଉ active voice ରେ କ'ଣ verb structure ହଉଛି ଦେଖିବା। Active voice ରେ ଆମେ verb structure କ'ଣ ରଖୁଛନ୍ତି ନା was or were plus V4 or ଆମେ verb ing form ମଧ୍ୟ କହିପାରିବା। V4 means verb ing form. Was were ପରେ ଆମେ କ'ଣ କରିବା ନା verb ing form ବସେଇବା। ହେଲା, ଏଠି ଆମେ କ'ଣ କରୁଛନ୍ତି ନା was or were plus being plus V3, ମାନେ verb third form. Okay, ଆମେ ଏଠି କ'ଣ କରୁଛନ୍ତି? ଯେମିତି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଆମେ କ'ଣ କରୁଥିଲେ, ବି ଭର୍ବ ଯୋଉ ରହୁଥିଲା ଆମର କ'ଣ ନା am, is, are plus being plus V3 ହଉଥିଲା, ଠିକ ସେଇଭଳି ତାର ପାଷ୍ଟ ହେଇଯିବ କ'ଣ ନା was, were plus being plus verb third form. Okay, ତାହେଲେ କ'ଣ ସେଣ୍ଟେନ୍ସ ହବ ଦେଖିବା। We are drinking water. ହେଲା, we are drinking water. ଏଠି ରହିଲା we are, ଯେହେତୁ ୱିଟା ହେଉଛି ବହୁବଚନ, ତେଣୁ we ପାଖରେ we are ବସେଇଲେ ଆଉ V4 ବା ଭର୍ବ ING form ହେଲା drinking. We were drinking water. ଆକୁ ଚେଞ୍ଜ କଲେ ପାସରେ କ'ଣ ହବ ନା ୱାଟର, ୱାଟର ପାଖରେ କ'ଣ ହବ? ଏଠି we ଥିଲା ବୋଲିକି we are ହେଲା। ଏଠି ୱାଟର ଥିଲେ କ'ଣ ହବ ନା ୱାଟରଟା ହେଉଛି ଏଟା ଅନକାଉଣ୍ଟେବଲ ନାଉନ୍, ପାଣିଟା ହେଉଛି ଅନକାଉଣ୍ଟେବଲ, ତେଣୁ it always takes a singular verb. Okay, uncountable noun ସଦାବେଳେ ପାଇଁ ସିଙ୍ଗୁଲାର ଭର୍ବ ତେଣୁ ୱାଟର ପାଖରେ ଆମେ କ'ଣ ବସା? ୱାଜ ନ ୱାଜ ବସା। Water was being drunk by us. ହେଲା, water was being drunk by us. ବୁଝିହେଲା? ଆମେ ଏଠି କ'ଣ କଲେ ନା ଡ୍ରିଙ୍କ ଯୋଉ ଅଛି, ଡ୍ରିଙ୍କ, ଡ୍ରାଙ୍କ, ଡ୍ରଙ୍କ, ତମେ ସବୁ ଭର୍ବର ତିନିଟାଙ୍କ ଫର୍ମ ଭଲ ଭାବରେ ସବୁ ଦେଖିନେବ। ହେଲା, ସେଟା ଦେଖିନେଲେ ତମକୁ ପାସିଭ ଭଏସରେ ଭର୍ବ ଗୁଡ଼ାକ କ'ଣ ହବ ତମେ ଅଟୋମେଟିକ୍ ସବୁ ଜାଣିପାରିବ। ଓକେ, ତମକୁ ସହଜ ହବ ଲେଖିବା ପାଇଁ। We were drinking water, water was being drunk by us. Clear? ସେମିତି she was
blue colour ଗୋଟେ ପେନ ଲେଖୁନା।
Drawing a picture. କ'ଣ ହବ? ଏ ପିକ୍ଚର ହେଲା କ'ଣ? ଏ ପିକ୍ଚର ହଉଛି କ'ଣ ନା ଅବଜେକ୍ଟ ଇନ୍ ଆକ୍ଟିଭ ଭଏସ। ତେଣୁ it becomes the subject in passive voice. ହେଲା, ଅବଜେକ୍ଟ ଅଛି, ଏ ପିକ୍ଚର ଅଛି, ଯେତେ ହବ କ'ଣ ଅବଜେକ୍ଟ ସବଜେକ୍ଟ ହେଇଯିବ। ତେଣୁ a picture was being drawn by her. ପିଲାମାନେ ସବୁ ବୁଝିପାରୁଛ ନା? ଯଦି ବୁଝି ନ ପାରୁଥିବ ତାହେଲେ କମେଣ୍ଟ କରିବ। ଦେଖ, ଆମେ ତାର ଗୋଟେ ଓଡ଼ିଆ କହିଦେଲେ ସବୁ ସହଜ ହବ। She was drawing a picture, ତାର ଓଡ଼ିଆ କ'ଣ କି ନା ସେ ଏକ ଛବି ଆଙ୍କୁଥିଲା। She was drawing a picture. Okay. She was drawing a picture. ସେ ଗୋଟିଏ ଛବି ଆଙ୍କୁଥିଲା। ଆଙ୍କୁଥିଲା ପାଷ୍ଟ ପ୍ରୋଗ୍ରେସିଭ କ'ଣ ହଉଛି କି ନା the action was going on in the past. Past progressive କୋଉ ଜାଗାରେ ୟୁଜ କରୁଥିଲା? ଯୋଉଠି କାମଟା ଚାଲୁ ରହିଥିଲା। She was drawing a picture. ସେ ଚିତ୍ରଟି ଆଙ୍କୁଥିଲା। ତେଣୁ ଏଠି କ'ଣ ହେଲା? ପାସିଭ ହେବାକୁ a picture was being drawn by her. ତାହା ଦ୍ୱାରା ଏକ ଛବି ଅଙ୍କା ଯାଉଥିଲା, ଅଙ୍କା ଯାଉଥିଲା। ହେଲା, ବୁଝିହେଲା? ସେମିତି ଯଦି ଆମେ ନେଗେଟିଭ କରିବା କ'ଣ ହବ? ନେଗେଟିଭ କଲେ କ'ଣ ହବ ନା she was not drawing a picture. Passive କଲେ a picture was not being drawn by her. ଏଠି ଖାଲି not ଏଠି ବସିଗଲେ ସରିଲା, ନେଗେଟିଭ ହେଇଗଲା। ସେମିତି ଯଦି ଇଣ୍ଟରୋଗେଟିଭ କରିବା କ'ଣ ହବ ନା was she drawing a picture? ୱାଜଟା ମୂଳକୁ ପଳେଇ ଆସିଛି। Was she drawing a picture? ସେ ଛବିଟି ଆଙ୍କୁଥିଲା କି? ଏଠି ପାସିଭ କଲେ କ'ଣ ହବ? ଛବିଟିଏ ତା ଦ୍ୱାରା ଅଙ୍କା ଯାଉଥିଲା କି? ୱାଜ୍ ଏ ପିକ୍ଚର, ୱାଜଟା ମୂଳକୁ ପଳେଇ ଆସିବ। ଯେତେବେଳେ ଏଠି ଇଣ୍ଟରୋଗେଟିଭରେ did ବସି ୱାଜ ବସି ଯାଉଛି, ଏଠି ମଧ୍ୟ ସେମିତି ପାସିଭରେ ୱାଜ ବସିବ। Was she drawing a picture? Was a picture being drawn by her? ଲେଖିଦଉଛି ଦେଖ, ତାପରେ କ୍ଲିୟର ହେଇଯିବ। She was not drawing a picture. Okay, a picture was not being drawn by her. Okay, interrogative ହେଲେ କ'ଣ ହବ? ୱାଜଟା ମୂଳକୁ ପଳେଇ ଆସିବ। ହେଲ୍ପିଂ ଭର୍ବ ସଦା ପାଇଁ ଇଣ୍ଟରୋଗେଟିଭ କ'ଣ ହୁଏ? ମୂଳକୁ ପଳେଇ ଆସେ। ତେଣୁ was she drawing a picture? ହେଲା, ତାପରେ was a picture ଉପରେ ଲେଖିଦେବା।
ଉପରେ ଉପରେ ଲେଖା, ଉପରେ।
କ'ଣ ଅଛି ନା She was ଗଲା ଇଣ୍ଟରୋଗେଟିଭ ନାଇଁ କି? ଇଣ୍ଟରୋଗେଟିଭ କ'ଣ ଅଛି ନା was she drawing a picture ହେଲା। ଆକୁ ଆମେ ପାସିଭ କଲେ କ'ଣ ହବ? Was a picture being drawn by କ'ଣ? ସିର ଅବଜେକ୍ଟ ହେଲା her. Okay, was a picture being drawn by her. Clear? ତାପରେ ଆସିବା କ'ଣ? ପାଷ୍ଟ। ତାପରେ ଆସିବା ପାଷ୍ଟ ପରଫେକ୍ଟ। ପୁଣି ଆସିବା ପାଷ୍ଟ ପରଫେକ୍ଟ ହେଲା। ପାଷ୍ଟ ପରଫେକ୍ଟ କ'ଣ ହଉଛି? ଭର୍ବ ଷ୍ଟ୍ରକ୍ଚର କ'ଣ ହଉଛି ନା ପାଷ୍ଟ ପରଫେକ୍ଟରେ ଆମେ ପାଷ୍ଟ ପରଫେକ୍ଟ ଆକ୍ଟିଭ ଭଏସ, ଏଟା ହେଲା ପାସିଭ ଭଏସ। ଓକେ, ଦେଖ, active voice, passive voice. Active voice କ'ଣ ହଉଛି ନା had plus verb third form. ଏଠି ଖାଲି କ'ଣ ହବ ନା ବିନ୍ ଆଡ୍ ହବ। Had plus been plus verb third form. ଆମେ ଜାଣିଛନ୍ତି have verb ପରେ ବିନ୍ ବସେଇଦେଲେ ଆଉ ଭର୍ବ ଥାର୍ଡ ଫର୍ମ ଲେଖିଲେ ତା କ'ଣ ହେଇଯିବ ନା ପାସିଭ ହେଇଯିବ। ବୁଝିଲା? ଦେଖ, you had read the book. ଆମେ ଜାଣିଛନ୍ତି ଏ ଯୋଉ ରିଡ୍ ର ଥାର୍ଡ ଫର୍ମ ହଉଛି କ'ଣ ନା ରିଡ୍, ରେଡ୍, ରେଡ୍। ତାର ପ୍ରୋନାଉନ୍ସିଏସନ ଟିକେ ଖାଲି ଅଲଗା, ନହେଲେ ସ୍ପେଲିଂ ସମାନ। ତିନିଟା ଯାକ ଭର୍ବ ଫର୍ମ ସମାନ। ଓକେ, V1, V2, V3 ସଦାବେଳେ ସମାନ। ଓକେ, ବୁଝିଲା? Read, read, read. You had read the book. କ'ଣ ହବ ପାସିଭ କଲେ ନା the book had been read by you. You had read the book. The book had been read by you. ବୁଝିଲା? ଆଚ୍ଛା, ତାପରେ ଆର ନେଗେଟିଭ କ'ଣ ହବ? You had not read the book. The book had not been read by you. Interrogative କ'ଣ ହବ? Had you read the book? Had the book been read by you? Clear? ବୁଝିଲା ନା ନାହିଁ? ଆମେ ତାକୁ ନେଗେଟିଭ ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ଯେତେବେଳେ ଆମେ ପରିଣତ କରିବା, ତାର ଭଏସ ଚେଞ୍ଜ ଏଇଭଳି ଢଙ୍ଗରେ ଆମେ ପରିଣତ କରିବା। ଓକେ, ତାପରେ ଆସିବ she had made a kite. She had made a kite. କ'ଣ ହବ ଭଏସ ଚେଞ୍ଜ କଲେ? ଏ କାଇଟ୍ ହେଲା, ଅବଜେକ୍ଟ ଅଛି, ତେଣୁ ପାସିଭରେ କ'ଣ ହବ ନା a kite had been made by her. ହେଲା, ଏଠି ଲେଖିଦଉଛି negative, she had not made a kite. Passive କଲେ କ'ଣ ହବ ନା a kite had not been Made by her. Then interrogative, had she made a kite? Had a kite been made by her? Okay, had she made a kite? Had a kite been made by her? ବୁଝିଲା? ଆମେ ତାକୁ ନେଗେଟିଭ ଆଉ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଥିଲେ ଏଇଭଳି ଢଙ୍ଗରେ ପାସିଭ ଭଏସକୁ ଚେଞ୍ଜ କରିବା। ବୁଝିହେଲା? ତାପରେ ଆସିବା ମୁଁ କହିଥିଲି ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ କ'ଣ ହୁଏ ନା ଭଏସ ଚେଞ୍ଜ ହୁଏ ନାହିଁ। ଭଏସ ଚେଞ୍ଜ ହୁଏ ନାହିଁ। କାହିଁକି ହୁଏ ନାହିଁ ନା ତାର କାରଣ ହେଉଛି ତାର ଭର୍ବ ଷ୍ଟ୍ରକ୍ଚର ପାସିଭ ଭଏସରେ ନାହିଁ। ଆକ୍ଟିଭ ଭଏସରେ ତାର ଭର୍ବ ଷ୍ଟ୍ରକ୍ଚର ଅଛି। Past perfect progressive, active voice, passive voice. ହେଲା, କ'ଣ ହବ ଆକ୍ଟିଭ ଭଏସରେ verb structure? Had plus been plus verb ing. Passive କ'ଣ ହଉଛି ନା ତାର ଭର୍ବ ଷ୍ଟ୍ରକ୍ଚର ନାହିଁ। ମନେକର ଗୋଟେ ସେଣ୍ଟେନ୍ସ ନବା, they had been dancing. ଆମେ ପାସିଭ କରିପାରିବା ନାହିଁ, ଯେହେତୁ ଏହାର କ'ଣ ପାସିଭ ଭଏସର ଭର୍ବ ଷ୍ଟ୍ରକ୍ଚର ନାହିଁ। ଆ ମାନେ କ'ଣ? ଆ ମାନେ କ'ଣ ହଉଛି? They had been dancing Odissi. ତାର ମାନେ କ'ଣ ନା ସେମାନେ ଓଡ଼ିଶୀ ନାଚି ଆସୁଥିଲେ। ଓକେ, ପାଷ୍ଟରେ ଏକ ନିର୍ଦ୍ଦିଷ୍ଟ ଟାଇମରୁ କ'ଣ କରୁଛୁ ନା ସେ କାମଟା କଣ୍ଟିନ୍ୟୁ କରି ଆସୁଥିଲେ ଆଗ ପର୍ଯ୍ୟନ୍ତ, ସେ ଜାଗାରେ ଆମେ କ'ଣ କରୁଛୁ ନା ପାଷ୍ଟ ପରଫେକ୍ଟ ୟୁଜ୍ କରୁଛୁ। ଓକେ, ତାପରେ ଆସିବା ଫ୍ୟୁଚରକୁ ଆସିବା। ଆମେ ଜାଣିଥିଲେ ଫ୍ୟୁଚର, କିଛି ଗ୍ରାମାରିଆନ କୁହନ୍ତି future is not a tense, it is a time. There are two tenses, present and past. There is no future tense because there is no future tense form of the verb. ବୁଝିଲା? କିନ୍ତୁ କିଛି ଗ୍ରାମାରିଆନ ଫ୍ୟୁଚରକୁ ମଧ୍ୟ ଟେନ୍ସ ଭାବରେ ନେଉଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଆମେ ତାର ଭର୍ବ ଷ୍ଟ୍ରକ୍ଚର ବିଭିନ୍ନ ଆସ୍ପେକ୍ଟ ଯୋଉ ରହିଛି, ଚାରିଟି ଆସ୍ପେକ୍ଟ ରହିଛି, ତାର ଭର୍ବ ଷ୍ଟ୍ରକ୍ଚର କ'ଣ ଅଛି ଦେଖିବା, ଆଉ ତାକୁ କେମିତି ପାସିଭ ଭଏସରେ ଚେଞ୍ଜ କରୁଛନ୍ତି ସେଟା ମଧ୍ୟ ଆମେ ଦେଖିବା। Okay, future simple, active voice, ଏପଟେ ହେଲା ପାସିଭ ଭଏସ। ଆକ୍ଟିଭ ଭଏସରେ କ'ଣ ରହୁଛି verb structure? Shall or will plus V1. ଆମେ ଜାଣିଛନ୍ତି after the modal verb we use the first form of the verb. ଏଟାକୁ ସଦାବେଳେ ପାଇଁ ମନେ ରଖିବା। ଯେତେ ସବୁ ମୋଡାଲ ଭର୍ବ ଅଛି, shall, should, will, would, may, might, can, could, ought to, must, dare, need, used to, ଏ ଯୋଉ ମୋଡାଲ ଭର୍ବ ସବୁ ଅଛି, they always take the first form of the verb. Okay, that is V1 ବା verb first form, ବା ଆମେ ତାକୁ କହୁଛନ୍ତି infinitive form of the verb ବା base form of the verb. Okay, ତାର ପାସିଭ ଭଏସ କ'ଣ ହବ ନା shall or will plus be plus verb third form. ଏଠି ଖାଲି ଆଡ୍ ହେଲା କ'ଣ ନା ବି ଆଡ୍ ହେଲା। ସାଲ୍ will ପରେ ଏଠି ବିଟା ହେଲା base form of the be verb be, ତେଣୁ shall will plus be plus verb third form ହେଲା। ଓକେ। ହଁ, ପ୍ରଣାମ ପ୍ରଣାମ। ଠିକ ଅଛି, ମୁଁ ଯାହା ପଢ଼ଉଛି ଦେଖ, ଯଦି କିଛି ଡାଉଟ୍ ଅଛି କମେଣ୍ଟ କର। ଓକେ। ଦେଖ, ଠିକ ଅଛି, ଆମେ ଦେଖିବା। ହଁ, ପିଲାମାନେ ଆଉ ସମସ୍ତେ ଦେଖୁଥାଅ, ଭଲ ଭାବରେ ଦେଖ, ଆଟେଣ୍ଟିଭଲି ଦେଖ। ଯଦି କିଛି ଡାଉଟ୍ ହେଲା ମୋତେ ପଚାର, ହେଲା? ସାଙ୍ଗେ ସାଙ୍ଗେ ପଚାରିବ, କିଛି ଅସୁବିଧା ନାହିଁ। ଦେଖ, ଆମେ ଦେଖିଲେ ଫ୍ୟୁଚର ସିମ୍ପଲ ଆକ୍ଟିଭ ଭଏସ ହେଲା କ'ଣ? Shall will plus verb first form. ଆମେ ଜାଣିଛନ୍ତି ମୋଡାଲ ଭର୍ବ ହେଉଛି ସାଲ୍ will. ତେଣୁ ତାପରେ ଆମେ କ'ଣ କଲେ ନା ଭର୍ବ ଫାର୍ଷ୍ଟ ଫର୍ମ ୟୁଜ୍ କଲେ, ହେଲା? ତ ସଦାବେଳେ ପାଇଁ ମନେ ରଖିବ, ମୋଡାଲ ଭର୍ବ ପରେ ସର୍ବଦା ଭର୍ବର ଫାର୍ଷ୍ଟ ଫର୍ମ ହୁଏ, ଅନ୍ୟ କୌଣସି ଫର୍ମ ୟୁଜ୍ ହୁଏ ନାହିଁ, ହେଲା? ସେଇଥିପାଇଁ ଏଠି କ'ଣ କଲେ ନା ସାଲ୍ will ପରେ କ'ଣ ହେଲା? ବି ଭର୍ବର ଫାର୍ଷ୍ଟ ଫର୍ମ ବସିଲା, ତାପରେ ଯାଇକି ଭର୍ବ ଥାର୍ଡ ଫର୍ମ ବସୁଛି ପାସିଭରେ। ଓକେ, ଆଚ୍ଛା। You teach He will teach English. ଆମେ ଜାଣିଛନ୍ତି ସାଲଟା ସାଧାରଣତଃ କୋଉଠି ବସାନ୍ତି ନା I, we ପାଖରେ ସାଲ ବସିବ। I ଆଉ we ପାଖରେ ସାଧାରଣତଃ ଆମେ ସାଲ ବସାନ୍ତି, ଆଉ ଅନ୍ୟ ସବୁଠି will ବସାନ୍ତି। ଓକେ, ତେଣୁ ହି ପାଖରେ ବସିଲା କ'ଣ ନା will. He will teach English. English ହେଲା ଅବଜେକ୍ଟ। ତେଣୁ ଏଠି ଆମେ କ'ଣ କରିବା ନା English will be taught by him. ହେଲା, କ'ଣ ହେଲା ନା ଦେଖ, ଏଠି ଆମେ କ'ଣ ଦେଖୁଛନ୍ତି ନା ଟିଚ୍। ଟିଚ୍ର ଥାର୍ଡ ଫର୍ମ ହେଲା taught. Teach, taught, taught. Okay, ତେଣୁ English will be, will be ବସିଲା, ସାଲ୍ କିମ୍ବା will ବସିବ, ଦୁଇଟା ବସିଲା, ସାଲ୍ କିମ୍ବା will. ଏଠି ଇଂଲିଶ ପାଖରେ will ବସିବ, ଯେହେତୁ ଏଟା ଥାର୍ଡ ପର୍ସନ ସିଙ୍ଗୁଲାର। କେବଳ I, we ପାଖରେ ବା ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ଆଉ ପ୍ଲୁରାଲ ପାଖରେ କ'ଣ ବସେ ନା ସାଲ୍ ବସେ, ଅନ୍ୟ ସବୁଠି ଆମେ ସାଧାରଣତଃ will ବସାଉ। ସେହି ଦୃଷ୍ଟିରୁ ଆମେ ଏଠି କ'ଣ କଲେ ନା ଇଂଲିଶ ପରେ ଏଠି will ବସେଇଲେ, English will be taught. Third form, teacher third form taught. English will be taught by him. Clear? ତାପରେ ଆସିବା, she will draw a picture. She will draw a picture. She will draw a picture. ଆଉ ଚେଞ୍ଜ କଲେ କ'ଣ ହବ ନା a picture will be drawn by her. ହେଲା, she will draw a picture. A picture will be drawn by her. Draw ଜାଣିଛନ୍ତି, draw, drew, drawn. Okay, third form ବସିଲା, drawn ହେଲା। ହେଲା, ତାପରେ ଆମେ ଟିକେ ଏଠି ଆସିବା କ'ଣ ତାର ନେଗେଟିଭ ଆଉ ଇଣ୍ଟରୋଗେଟିଭ ଟିକେ ଆମେ ଦେଖିବା। ହେଲା, ନେଗେଟିଭ ଆଉ ଇଣ୍ଟରୋଗେଟିଭ। ନେଗେଟିଭରେ କ'ଣ ହଉଛି ନା she will not draw a picture. ତାକୁ ଆମେ ପାସିଭ କଲେ କ'ଣ ହବ ନା, a picture will not be drawn by her. A picture will not be drawn by her. ସେ ଚିତ୍ର ଆଙ୍କିବ ନାହିଁ, ଚିତ୍ରଟି ତା ଦ୍ୱାରା ଅଙ୍କାଯିବ ନାହିଁ। ଓକେ, ତାକୁ ଆମେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ କରିବା। ଦେଖିବା କ'ଣ ହଉଛି। Will she draw a picture? ସେ ଚିତ୍ରଟି ଆଙ୍କିବ କି? ହେଲା, କ'ଣ ହବ ପାସିଭରେ? Will a picture be drawn by her? Okay, will a picture be drawn by her? Will a picture be drawn by her? Clear? ବୁଝିଗଲା? ଆଫର୍ମେଟିଭ, ନେଗେଟିଭ ଆଉ ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ କ'ଣ ସବୁ ହଉଛି, କ'ଣ ସବୁ ଚେଞ୍ଜ ହଉଛି ଆମେ ଦେଖିଲେ। କ୍ଲିୟର? ତାପରେ ଆସିବା ଆମେ କୋଉଠି? ପ୍ରେଜେଣ୍ଟ ସିମ୍ପଲ ସରିଗଲା, ତାପରେ ଯିବା, ସରି, ଫ୍ୟୁଚର ସିମ୍ପଲ ସରିଗଲା, ତାପରେ ଆସିବା ଫ୍ୟୁଚର ପ୍ରୋଗ୍ରେସିଭ। ଓକେ, ଦେଖିବା ଫ୍ୟୁଚର ପ୍ରୋଗ୍ରେସିଭ କ'ଣ ହଉଛି। ନା, ଫ୍ୟୁଚର ପ୍ରୋଗ୍ରେସିଭରେ ସାଧାରଣତଃ ପାସିଭ ଭଏସ ହୁଏ ନାହିଁ। କାହିଁକି ନା ଭଏସ ହୁଏ ନାହିଁ ଫ୍ୟୁଚର ପ୍ରୋଗ୍ରେସିଭର? କାହିଁକି ନା ତାର ଭର୍ବ ଷ୍ଟ୍ରକ୍ଚର ନାହିଁ, ପାସିଭ ଭଏସର ଭର୍ବ ଷ୍ଟ୍ରକ୍ଚର ନାହିଁ। ଓକେ, ତାହେଲେ ଆକ୍ଟିଭ ଭଏସ କ'ଣ ଅଛି ଭର୍ବ ଷ୍ଟ୍ରକ୍ଚର ଦେଖିବା ନା, shall or will plus be plus verb ing। ଯେହେତୁ ପ୍ରୋଗ୍ରେସିଭ, ସଦା ପାଇଁ ଏଟା ଭର୍ବ ଆଇଏନଜି ଫର୍ମ ବସିବ। Okay, shall or will plus be plus verb ing। ଏଠି ପାସିଭ ଭଏସରେ ତାର ଭର୍ବ ଷ୍ଟ୍ରକ୍ଚର ନାହିଁ। ଓକେ, ତେଣୁ ତାର ପାସିଭ ଭଏସ ହେଇପାରିବ ନାହିଁ। ଗୋଟେ ଏକ୍ଜାମ୍ପଲ ନେବା, ଦେଖିବା। They will be solving the problem. ସେମାନେ ସମସ୍ୟାଟାକୁ ସମାଧାନ କରୁଥିବେ। They will be solving the problem. Okay, ସେମାନେ ସମସ୍ୟାଟିକୁ ସମାଧାନ କରୁଥିବେ। ଏଠି ତାର ପାସିଭ ଭଏସ ହେଇପାରିବ ନାହିଁ। ଓକେ, ଯେହେତୁ ତାର ପାସିଭ ଭଏସ ଭର୍ବ ଷ୍ଟ୍ରକ୍ଚର ନାହିଁ। ଆଉ ଆକୁ ନେଗେଟିଭ କଲେ କ'ଣ ହବ? They will not be solving the problem. Will they be solving the problem? Okay, ଆଚ୍ଛା, ଇଏ ଗଲା ଫ୍ୟୁଚର ସିମ୍ପଲ। ତାପରେ ଆସିବା ଫ୍ୟୁଚର ପରଫେକ୍ଟ। ଆସିବା କୋଉଠିକି? Future perfect. Future progress ଲେଖିଥାନ୍ତି, ଲେଖିନଥିଲି ନାଇଁ? Future perfect active voice, then passive voice. କ'ଣ ଅଛି ଦେଖିବା ଫ୍ୟୁଚର ପରଫେକ୍ଟରେ। The boy will have done that work. ହେଲା। ଦ ବୟ, ଏଠି କ'ଣ ଅଛି? ନାମ କିଏ? ଦି ବୟ ଅଛି। The boy will have done that work. ଏଠି that work ହଉଛି କ'ଣ ନା ଅବଜେକ୍ଟ। ତ କ'ଣ ହବ ଆକୁ ଆମେ ପାସିଭ କଲେ? ହଁ, ଏଠି ଛାଡ଼ିଦେଇଗଲି। ହଁ, ଏଠି କ'ଣ ଲେଖିବା ଭର୍ବ ଷ୍ଟ୍ରକ୍ଚର ନା shall or will plus have plus verb third form. Okay, shall or will plus have plus verb third form. ଏଠି କ'ଣ ହଉଛି ନା shall or will plus have plus been plus verb third form. Okay, shall will ପରେ have ବସିଲା। ତାପରେ ଯେହେତୁ ଏଟା ପରଫେକ୍ଟ ଫର୍ମ, ତେଣୁ ଏଠି ଆମେ କ'ଣ କରିବା? ବିନ୍ ବସେଇବା। ବିନ୍ ପରେ ଆମେ ଭର୍ବ ଥାର୍ଡ ଫର୍ମ ବସେଇବା। ବୁଝିହେଲା? ଦେଖ କ'ଣ ହଉଛି ନା the boy will have done that work. ବାଳକଟି ସେ କାମଟିକୁ କରିସାରିଥିବ। ଫ୍ୟୁଚରରେ ସେ କାମଟା ସରିଯାଇଥିବ। ବୁଝିପାରୁଛ ନା ନାଇଁ? ବାଳକଟି ସେ କାମଟିକୁ କରିସାରିଥିବ। ଏଠି କ'ଣ ହବ ପାସିଭ କଲେ? କାମଟି ବାଳକଟି ଦ୍ୱାରା କରାଯାଇ ସାରିଥିବ। ଇଏ ହେଲା ତାର ପାସିଭ। ଓକେ, ତାହେଲେ କ'ଣ ହବ ନା that work will have been done by the boy. ବାଳକ ଦ୍ୱାରା ସେ କାର୍ଯ୍ୟଟି କ'ଣ କରାଯାଇ ସାରିଥିବ। ବୁଝିଲା? That work will have been done by the boy. ତାକୁ ଯଦି ଆମେ ନେଗେଟିଭ କରିବା କ'ଣ ହବ? The boy will not have done that work. ହେଲେ କ'ଣ କରିବା? ପାସିଭ ହବ that work will not have been done by the boy. Okay, that work will not have been, will ପରେ ଆମେ not ବସା, ତାପରେ କ'ଣ have been done by the boy ଲେଖିବା। କ୍ଲିୟର? ଯେତେବେଳେ ଏକାଧିକ ହେଲ୍ପିଂ ଭର୍ବ ରହୁଛି ବା ଅକ୍ସିଲାରୀ ଭର୍ବ ରହୁଛି, ଆମେ ଫାଷ୍ଟ ଅକ୍ସିଲାରୀ ଭର୍ବ ପରେ ଆମେ କ'ଣ କରିବା ନା not ବସେଇବା। ମନେ ରଖ, not କୋଉଠି ବସେଇବା ବେଳେବେଳେ ଆମେ କନଫ୍ୟୁଜ ହୁଅନ୍ତି। ତେଣୁ ମୁଁ ଏଠି କହି ରଖୁଛି, ଯେତେବେଳେ ଏକାଧିକ ହେଲ୍ପିଂ ଭର୍ବ ରହୁଛି, ଆମେ ନଟ୍ଟାକୁ ଫାଷ୍ଟ ହେଲ୍ପିଂ ଭର୍ବ ପରେ ବସେଇବା। କ୍ଲିୟର? ତାପରେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ କ'ଣ ହଉଛି? Will the boy, will ମୂଳକୁ ଆସିବ, କାହିଁକି ନା ଏଟା ଇଣ୍ଟରୋଗେଟିଭ ହଉଛି। Will the boy have done that work? ହେଲା। ଏଠି ଅଛି କ'ଣ? ଆଫର୍ମେଟିଭ ସେଣ୍ଟେନ୍ସ ଦେଖ କ'ଣ ଅଛି ନା the boy will have done that work ଅଛି। ଏଠି କ'ଣ ହବ? ଏଇ ୱିଲ୍ଟା ଖାଲି ମୂଳକୁ ପଳେଇ ଆସିବ, ଏଠି ପଳେଇ ଆସିବ। Will the boy have, ଏଇଟା ଯଦି ଆମେ ଏଇଠିକି ନେଇ ଆସିବା କ'ଣ ହେଇଯିବ? ଯାହା ଅଛି ସେଇଟା ଲେଖିଦେଲେ ସରିଲା, ଇଣ୍ଟରୋଗେଟିଭ ସେଣ୍ଟେନ୍ସ ହେଇଗଲା। Will the boy have done that work? ସେ ଜିନିଷଟି ଲେଖିଲା ଆମେ। Clear? Will the boy have done that work? ଆକୁ ଆମେ ପାସିଭ କଲେ କ'ଣ ହବ ନା will ପରେ କୋଉଟା ଆସିବ ନା that work ଅଛି ଅବଜେକ୍ଟ, ତେଣୁ ଏଟା ସବଜେକ୍ଟ ହେଇଯିବ ପାସିଭରେ। Will that work Have been done? Will that work have been done by the boy? ହେଲା, କଣ ହେଲା? Will ପରେ କ'ଣ ବସିଲା? ଯେହେତୁ ଏଟା କୋଶ୍ଚିନ୍ ଅଛି ବା ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଅଛି, ତେଣୁକରି ଆମେ କ'ଣ କଲେ ନା ୱିଲ୍ଟାକୁ ମୂଳକୁ ଆଣିଲେ। ୱିଲ୍ଟାକୁ ମୂଳକୁ ଆଣିକି ଆମେ କ'ଣ କଲେ? ତାପରେ ଯୋଉ ଅବଜେକ୍ଟ ଥିଲା, ଅବଜେକ୍ଟଟା କ'ଣ କଲେ ନା ଆମେ ଜାଣିଛନ୍ତି ଅବଜେକ୍ଟଟା ହେଇଯିବ ନା ସବଜେକ୍ଟ ହେଇଯିବ ଇନ୍ ପାସିଭ ଭଏସ୍। ପାସିଭ ଭଏସ୍ର ଅବଜେକ୍ଟଟା ସଦା ପାଇଁ ସବଜେକ୍ଟ ହୁଏ। ତାହେଲେ will that work, ତାପରେ ଭର୍ବ କ'ଣ ଅଛି? ଭର୍ବ ଷ୍ଟ୍ରକ୍ଚର ଯାହା ଅଛି ସେୟା ବସିବ। ୱିଲ୍ଟା ବସିଗଲା, ଗୋଟେ ହେଲ୍ପିଂ ଭର୍ବ ବସିଲା, ଆଉ ଯୋଉ ରେଷ୍ଟ ହେଲ୍ପିଂ ଭର୍ବ ବସିବ ତାପରେ ବସିବ, ସବଜେକ୍ଟ ପରେ ବସିବ। Will that work have been done by the boy? ହେଲା, ସେ କାମଟି ବାଳକଟି ଦ୍ୱାରା କରାଯାଇ ସାରିଥିବ କି? ଇଏ ହେଲା ତାର ପାସିଭ ଭଏସ୍। ବୁଝିହେଇଗଲା? ଆଉ କିଛି ଡାଉଟ୍ ଅଛି? ତାପରେ ଆମେ ଆସିବା କୋଉଠିକି ନା last aspect, that is future perfect progressive. Okay. Future perfect progressive ରେ କ'ଣ ହଉଛି ଦେଖିବା। ଆକ୍ଟିଭ ଭଏସ ଆଉ ପାସିଭ ଭଏସ। ଆକ୍ଟିଭ ଭଏସ କ'ଣ ହଉଛି? Verb structure shall or will plus have plus been plus verb ing। ହେଲା, future perfect progressive. Future perfect progressive ହେଇଥିବାରୁ ଆର ଭର୍ବ ଷ୍ଟ୍ରକ୍ଚର ହବ ସାଲ୍ ଅର will ବସିଲା, ତାପରେ have plus been plus verb ing। ଆମେ ଜାଣିଛୁ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ କ'ଣ ବସେ? ଏତିକି ବସେ, have been verb ing। କିନ୍ତୁ ଏଠି ଫ୍ୟୁଚର ହେଇଥିବା କାରଣରୁ ତା ପୂର୍ବରୁ ଏଠି ଆମେ ସାଲ୍ will ବସେଇଲେ। Okay, shall will plus have plus been plus verb ing। କିନ୍ତୁ ଆର ପାସିଭରେ ଭର୍ବ ଷ୍ଟ୍ରକ୍ଚର କ'ଣ ନା କିଛି ନାହିଁ। ହେଲା, ତାର ଭର୍ବ ଷ୍ଟ୍ରକ୍ଚର କିଛି ନାହିଁ, ତେଣୁକରି ପାସିଭ ଭଏସ ହେଇପାରିବ ନାହିଁ। ଓକେ, ଗୋଟେ ଏକ୍ଜାମ୍ପଲ ନେଉଛି ଦେଖ। I shall have been dancing Odissi. ହଁ, I shall have been dancing Odissi. Negative କ'ଣ ହବ ନା I shall, R passive କ'ଣ ନା କିଛି ନାହିଁ। I shall have not been dancing Odissi. R passive କିଛି ନାହିଁ। Shall I have been dancing Odissi? ମୁଁ ଓଡ଼ିଶୀ ନାଚି ଆସୁଥିବି କି? ଆର ପାସିଭ ମଧ୍ୟ କିଛି ନାହିଁ। ଓକେ, ବୁଝିହେଲା? ତେଣୁ ଆମେ ତିନିଟାଙ୍କ ଆମର ଟେନ୍ସ ଉପରେ ଆମେ ଭଲ ଭାବରେ ଏଠି ଆଲୋଚନା କଲେ, ତାର ଆକ୍ଟିଭ ଭଏସ୍, ପାସିଭ ଭଏସ୍ କ'ଣ ସବୁ ହେଉଛି। ଓକେ, ଯୋଉ ଚାରିଟା ଆସ୍ପେକ୍ଟ ପ୍ରତ୍ୟେକ ଟେନ୍ସର, ଯେମିତି ଆମେ ପ୍ରେଜେଣ୍ଟର ଆମେ କ'ଣ ଆଲୋଚନା କଲେ? Present simple, present progressive, present perfect, present perfect progressive, ଯୋଉଟା ଲାଷ୍ଟ ସେସନ୍ ଆମେ ଆଲୋଚନା କରିଥିଲେ। ଆଜିର ସେସନ୍ ଆମେ କ'ଣ କଲେ ନା past simple, past progressive, past perfect and past perfect progressive. Then in future we discussed past future simple, future progressive, future perfect and future perfect progressive. Okay, ଏସବୁ ବିଷୟରେ ଆମେ ଭଲ ଭାବରେ ଆଲୋଚନା କଲେ। ତୁମେମାନେ ଆ ସମ୍ବନ୍ଧରେ ଟିକେ ଭଲ ଭାବରେ ଆଉ ଟିକେ ଭଲରେ ପଢ଼ିବ, ଆ ସମ୍ବନ୍ଧରେ ଟିକେ ଆଉ ଟିକେ ଜାଣିବା ପାଇଁ ନିଜେ ଟିକେ ଚେଷ୍ଟା କରିବ। ଯଦି ତମର କିଛି ଡାଉଟ୍ ଆସିଲା, ତାହେଲେ ମୋତେ କ'ଣ କରିବ ନା କମେଣ୍ଟ କରି ଜଣେଇବ। ମୁଁ ପରବର୍ତ୍ତୀ ସେସନରେ ନିଶ୍ଚିତ ଭାବରେ ତୁମର ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି। Okay, thank you very much. ହେଲା, ଆଉ ନେକ୍ସଟ କ୍ଲାସରେ ଆମେ ଆଲୋଚନା କରିବା ଏ ଯେଉଁ ଭଏସ୍ ଚେଞ୍ଜରେ ଯେଉଁ ସବୁ ପ୍ରୋବ୍ଲେମ୍ ସବୁ ଆସୁଛି, ଯେଉଁ କୋଶ୍ଚିନ୍ ଆନ୍ସର, ତା ସମ୍ବନ୍ଧରେ ଟିକେ ଆମେ ଆଲୋଚନା କରିବା। Okay, till that, goodbye. Thank you very much for watching this session. Okay, thank you.